ଯେଉଁ ଅଲ୍ଟିମେଟ୍ 48 ଘଣ୍ଟାର ଦେଇଥିଲେ ସେ ବ୍ୟବସାୟୀ ସଂଘ ବା ଚାଷୀ ବା କୋଲ୍ଡ ଷ୍ଟୋର ମାଲିକ, ସେମାନଙ୍କ 48 ଘଣ୍ଟା ଅଲରେଡ଼ି ବିତିଗଲାଣି। ତେଣୁ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ସେମାନେ ଗୋଟେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଯେମିତି ଆଗରୁ ଓଡ଼ିଶାକୁ ସ୍ୱାଭାବିକ ଭାବରେ ଆଳୁ ଯେଉଁ ବାଟ ଦେଇକି ଯାଇଥିଲା, ସେଇ ବାଟେ ଯିବା ପାଇଁ ସରକାର ଅନୁମତି ଦିଅନ୍ତୁ, ନଚେତ୍ ଆମର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ସବୁ ବିଗିଡ଼ିଯିବ। କାରଣ ଆମେ ବି ଯେଉଁ ଆଳୁ ରଖିଛୁ, ସେ ଆଳୁ ମଧ୍ୟ ବିଭିନ୍ନ ଆର୍ଥିକ ସଂସ୍ଥାରୁ ଲୋନ୍ ନେଇକରି ରଖିଛୁ। ଯଦି ଓଡ଼ିଶାକୁ ଆଳୁ ନଯାଏ, ତାହେଲେ ସେ ଆଳୁ କମ୍ପୋଷ୍ଟକୁ ଯିବ, ଆଉ କିଛି ପଇସା ବି ଖର୍ଚ୍ଚ ହେବ। ତେଣୁ ଆମର ତ ଆଉ କିଛି ରହିବନି, ଆମେ କିଛି ସ୍ଥିତି ହିଁ ରହିବ ନାହିଁ, ଆମର ସବୁ ପୁଞ୍ଜି ସେଥିରେ ଲାଗିଛି। ତେଣୁ ଏ ପରିପ୍ରେକ୍ଷୀରେ ସେମାନେ ଗୋଟେ କର ବା ମର ପରିସ୍ଥିତି ଯାହାକୁ ଗୋଟେ କହୁଛନ୍ତି, ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଟୋଟାଲ କୋଲ୍ଡ ଷ୍ଟୋରରୁ ଆଳୁ ଖୋଲିବୁ ନାହିଁ, ମାନେ ଗତକାଲି ଠାରୁ। ତ ଗତକାଲି ଠାରୁ ନ ଖୋଲିଲା ମାନେ ସେମାନେ ଆଜି ତା'ର ପ୍ରଭାବ ମାର୍କେଟ ଆସିବ, ଦିନେ ଦିନ ଭିତରେ ମାର୍କେଟ ଆସିବ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ମାର୍କେଟ ପାଇଁ ଯଦି ୱେଷ୍ଟବେଙ୍ଗଲରୁ ଆଳୁ ନ ଆସେ, ଆମେ ବର୍ତ୍ତମାନ ସୁଦ୍ଧା ବି ବିହାରରୁ କିଛି ମାଲ ଆଣୁଛେ, ୟୁପିରୁ, ବିହାରରୁ ବି କିଛି ମାଲ ଆସୁଛି ଏବଂ ଦରକାର ପଡ଼ିଲେ ଅନ୍ୟ ସ୍ଥାନରେ ଯେଉଁଠି ସୁବିଧା ଅଛି ସେଇଠୁ ଆମେ ଆଳୁ ଆଣିବା। ଆମ ପାଇଁ କିଛି ବିଶେଷ ସମସ୍ୟା ନାହିଁ, ସମସ୍ୟା ସେମାନଙ୍କ ପାଇଁ। ତେଣୁ ସେମାନଙ୍କ
କିଣିବା ଲୋକଙ୍କ ପାଇଁ ଯେତିକି ସମସ୍ୟା ନା
ବିକିବା ଲୋକଙ୍କୁ ବେଶୀ ସମସ୍ୟା ଅଛି, ବେଶୀ ଜରୁରୀ ଅଛି କେମିତି ବିକିବେ। ତେଣୁ ଏ ପରିସ୍ଥିତିରେ ଆମେ ଆଶା କରୁଛୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଗୋଟେ ସକାରାତ୍ମକ ପଦକ୍ଷେପ ନେବେ, ସାମୂହିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ। ଆଉ ଗୋଟେ ଶାସକ ଯଦି ଏକଛତ୍ରବାଦ ହେବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଅଶାନ୍ତି ସୃଷ୍ଟି ହେବ ଏବଂ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ସାର୍, ଆଉ ଗୋଟେ କଥା ଟିକେ କଥା ହେଉଛି, କେବେଠାରୁ ମାନେ ଆଉ ଆସିବନି, ଆଜି ନା ଆସନ୍ତାକାଲି ଠାରୁ?
ଦେଖନ୍ତୁ, ଗୋଟେ ଥର ହେଉଛି ମାନେ 3 ଦିନ ଲାଗୁଛି। ବର୍ତ୍ତମାନ ଯେଉଁ ବାଟରେ ୱେଷ୍ଟବେଙ୍ଗଲ ଆଳୁ ଆସିବା ପାଇଁ 3 ଦିନ ଲାଗୁଛି। ଯଦି ଆମକୁ ଆଉ ଆଜି, କାଲି, ପରଦିନ ପର୍ଯ୍ୟନ୍ତ କିଛି ଆଳୁ ଆସିପାରେ। ତାପରଠୁ ଯଦି ଲୋଡ଼ ନ ହେବ, ଟୋଟାଲ ବନ୍ଦ ହେଇଯିବ, ଆଳୁ ୱେଷ୍ଟବେଙ୍ଗଲରୁ ଆସିବ ନାହିଁ। ଯେଉଁ ୟୁପି ଫିପିରୁ ଆସୁଛି, ସେଗୁଡ଼ାକ ଆସିବ।
ଆଜି ସାର୍ ଆସୁଛି ଆଳୁ ଗାଡ଼ି?
ହଁ, ଆସିଛି, ଆଜି ଆସିଛି।
ଆଜି ଆସନ୍ତାକାଲି ଠାରୁ ବୋଧେ
ବନ୍ଦ ହେବ ଆସନ୍ତାକାଲି ଠାରୁ। ହଁ, ବନ୍ଦ କରିବା ପାଇଁ ଆମ ପାଖରେ ସୂଚନା ଅଛି। ଆମ ପାଖରେ ଲିଖିତ ଭାବରେ କିଛି ମିଳିନାହିଁ, କିନ୍ତୁ ସୂଚନା ଅଛି ଏ ପ୍ରକାର ସେ ଆସୋସିଏସନ୍ ସେ ପଦକ୍ଷେପ ନେଇଛି। ଯଦି ସେଇଟା କାର୍ଯ୍ୟକାରୀ ହୁଏ, ସେୟା ହିଁ ହେବ। ଦେଖନ୍ତୁ, ତାର ଉତ୍ତର କିଛି ନାହିଁ। ତାର ଉତ୍ତର ଏସବୁ ରାଜନୈତିକ ଉତ୍ତର, ତାକୁ ମୁଁ ଦେବାଟା ଠିକ୍ ହେବନି। ଆପଣ ପଲିଟିକାଲ ଲୋକଙ୍କୁ ପଚାରିବେ, ସେ ତାର ଉତ୍ତର ଠିକ୍ ଭାବରେ ଦେବେ। ହଁ, ଝାଡ଼ଖଣ୍ଡ। ହଁ, ନାଇଁ, ସେ କଥା ହେଉଛି କ'ଣ କି ଆଜ୍ଞା, ଆମର ବିଭିନ୍ନ ସମସ୍ୟା ଅଛି, ସେଗୁଡ଼ାକ ମୁଁ କହିବାଟା ସେଇଟା ଠିକ୍ ନୁହେଁ। ଆପଣମାନେ ପଲିଟିକାଲ ଲିଡରଙ୍କୁ ପଚାରନ୍ତୁ, ସେମାନେ ତାର ଯଥାର୍ଥ ଆନ୍ସର ଦେଇପାରିବେ। ନାଇଁ, ପ୍ରଭାବ ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, 2 ଦିନ ପରେ ଏହାର ପ୍ରଭାବ ଅନୁଭୂତ ହେବ। କିନ୍ତୁ ମୁଁ ଭାବୁଛି ପ୍ରଭାବ ପଡ଼ିଲା ଭଳିଆ ସରକାର କିଛି କାମ କରିବେ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ରାଜ୍ୟର ଯେଉଁ ପରିସ୍ଥିତି ଅଛି, ସେ ୱେଷ୍ଟବେଙ୍ଗଲ ହଉ, ଓଡ଼ିଶା ହଉ, ଏଭଳିଆ କୌଣସି ପ୍ରଭାବ ସେ ପକାଇବେନି ଯେଉଁଥିରେ କି ଜନ ଆନ୍ଦୋଳନ ସୃଷ୍ଟି ହେବା ପାଇଁ ଖୋରାକ ଯୋଗାଇବ। ଗଚ୍ଛିତ ଆଳୁ କିଛି ନାହିଁ ଆଜ୍ଞା, ଆଳୁ ଡେଲି ଆସୁଛି, ଡେଲି ବିକ୍ରି ହେଉଛି, କିନ୍ତୁ ଯେତିକି ଷ୍ଟକ୍ ବର୍ତ୍ତମାନ ଅଛି ସେ 2-3 ଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିପାରିବା।